ପୁନରୁଦ୍ଧାର ହେବ ପୁରୀ ମୁଖ୍ୟ କେନାଲ। କେନାଲ ବନ୍ଧର ଉଭୟ ପାର୍ଶ୍ୱରେ ହେବ 6 ଲେନ୍ ରାସ୍ତା। ବାରଙ୍ଗଠାରୁ ଜଟଣୀ ମୋଟ 38 କିଲୋମିଟର ରାସ୍ତା। ବିସ୍ଥାପିତ ହେବେ 3000ରୁ ଅଧିକ ବସ୍ତିବାସିନ୍ଦା। ଜବରଦଖଲ ଯୋଗୁଁ ଦିନକୁ ଦିନ ପୋତି ହେବାରେ ଲାଗିଛି ପୁରୀ ମୁଖ୍ୟ କେନାଲ। କେନାଲର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଛି ଶତାଧିକ ବସ୍ତି। କେନାଲର ପୁନରୁଦ୍ଧାର ପାଇଁ ଏବେ ଲକ୍ଷ୍ୟ ରଖିଛି ୱାର୍କସ ବିଭାଗ। ପୁରୀ ମୁଖ୍ୟ କେନାଲର ବାରଙ୍ଗଠାରୁ ଜଟଣୀ ପର୍ଯ୍ୟନ୍ତ ମୋଟ 38 କିଲୋମିଟର କେନାଲର ଉଭୟ ପାର୍ଶ୍ୱରେ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ଉଚ୍ଛେଦ ହେବ ଜବରଦଖଲ। ଏଥିପାଇଁ ବହୁ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାର୍ଯ୍ୟ ଆରମ୍ଭ ପୂର୍ବରୁ ସର୍ଭେ ରିପୋର୍ଟ ୱାର୍କସ ବିଭାଗ ନିକଟରେ ଦାଖଲ କରିଛି ବିଏମ୍ସି। ସେହି ସର୍ଭେ ରିପୋର୍ଟରେ 3000 ଜବରଦଖଲକାରୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି।
ୱାର୍କସ ଡିପାର୍ଟମେଣ୍ଟ ଗୋଟେ ପ୍ରୋଜେକ୍ଟ ହିସାବରେ ଟେକଅପ୍ କରୁଛନ୍ତି ଆଉ ସେ ତାଙ୍କର ତରଫରେ ଆମକୁ ଆସିଛି, ଆମର କେତେ ଲୋକ ସେ ଭିତରେ ଅଛନ୍ତି, ବସ୍ତି କେତେ ଅଛି, ତାହାର ପୁରା ସର୍ଭେ କରିବା ପାଇଁ। ସେ ସର୍ଭେ ପାଇଁ ଆମେ ଜୋନାଲ ଡେପୁଟି କମିଶନରମାନଙ୍କୁ ଅଲରେଡ଼ି ପୁରା ଫର୍ମାଟ୍ ସେୟାର କରିଦେଇଛୁ ଆଣ୍ଡ ଏ ସପ୍ତାହ ଭିତରେ ସେ ସର୍ଭେ କମ୍ପ୍ଲିଟ୍ ହେଇଯିବ। ତାପରେ ପୁରା ଡେଟା ଆମେ ତାଙ୍କୁ ସେୟାର କରିଦେବୁ।
ଦୟା ୱେଷ୍ଟ କେନାଲର ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଅଛି, ଆମେ ଦେଖିବାକୁ ପାଇଥିଲୁ ବ୍ୟାପକ ଏନକ୍ରୋଚମେଣ୍ଟ ମଧ୍ୟ ହୋଇଯାଇଛି ସେ କେନାଲ ପାଖରେ। ସେଥିପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଆସିଥିଲା ଯେ ଯେଉଁ 38 କିଲୋମିଟରର ଯେଉଁ ଷ୍ଟ୍ରେଚ୍ ଅଛି, 6 ଲେନ୍ର ରୋଡ଼ ପାଇଁ ଯେଉଁ ପ୍ରୋଜେକ୍ଟ କାମ ଅଛି, ସେଇ କାରଣରୁ ଆମକୁ ଦାୟିତ୍ୱ ଦିଆଯାଇଥିଲା ଏନଲିଷ୍ଟମେଣ୍ଟ କରିବା ପାଇଁ। କମିଶନର ବିଏମ୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଜୋନ୍ରେ ଏନଲିଷ୍ଟମେଣ୍ଟ କରିଥିଲୁ।
ସରକାରୀ ଜମିରୁ ଦିନେ ନା ଦିନେ ହଟିବାକୁ ପଡ଼ିବ ବୋଲି ଜାଣିଥିଲେ ବସ୍ତି ବାସିନ୍ଦା। ହେଲେ ହଠାତ୍ ସେମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ ବୋଲି ଜାଣି ଚିନ୍ତାରେ ସମସ୍ତେ। ପ୍ରକଳ୍ପ କାର୍ଯ୍ୟ ଓ ବିକାଶ ଧାରାକୁ ସେମାନେ ସ୍ୱାଗତ କରୁଥିଲେ ହେଁ ଥଇଥାନ କରି ବିସ୍ଥାପିତ ହେବାକୁ ସହମତି ପ୍ରକାଶ କରିଛନ୍ତି ବସ୍ତିବାସିନ୍ଦା।
ନାଇଁ ଆଜ୍ଞା, ଆମେ କେନାଲ ତଟରେ ଅଛୁ ଆଜ୍ଞା। ସରକାର ତ ସେଇଟା ଜାଣିଛନ୍ତି ନା, ଆମ ଦୁଃଖ ବି ଜାଣିଛନ୍ତି, କେବେ ନା କେବେ ଭଙ୍ଗା ହେବ ବୋଲି। କିନ୍ତୁ ଆମେ ଛୁଆ ବେଳୁ ଆମେ ସେତେବେଳେ ଜାଣିନଥିଲୁ, ଆମ ବାପା ମା ଘର କରିଥିଲେ। ଆଉ ଯଦି ବି ଭଙ୍ଗା ଯାଉଛି, ତାହେଲେ ଆମକୁ ଏଠି ଥଇଥାନ କରାଯାଉ। ଆମେ ବହୁତ ଗରିବ। ଆଗ ଥଇଥାନ କରନ୍ତୁ, ତାପରେ ଯାଇ ଆମକୁ ଉଚ୍ଛେଦ କରନ୍ତୁ।
ରାସ୍ତା ତିଆରି ହେଲେ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମେ କୋଉଠି ହେଲେ ଥଇଥାନ କରିକି ଯାହା କରିବେ, ଆଉ କ'ଣ କରୁ? ଆମର ତ ଘର ଦ୍ୱାର କିଛି ନାହିଁ, ଆମେ ଯିବୁ କୋଉଠି, କ'ଣ କରୁ? ଏଇଟା ତ ପେଟ ପୋଷିବାକୁ ତ ବାହାରକୁ ଆସି ରହିଲୁ ନା। ତେଣୁ ସାର୍ ଯାହା ଇଏ ଗଭର୍ଣ୍ଣମେଣ୍ଟ ଯାହା କରିବ, ଆଉ ତେଣୁ ଆମେ ଯାହା ହେଲେ ଥଇଥାନ କରିକିରି ଆମେ ଯାହା ଉଚ୍ଛେଦ କରିବ।
ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିସ୍ଥାପିତଙ୍କ ଥଇଥାନକୁ ଦିଆଯାଉଛି ଗୁରୁତ୍ୱ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ପ୍ରକଳ୍ପ ଶେଷ ହେଲେ କେନାଲ ଜରିଆରେ ଚାଷ ଜମିକୁ ଜଳସେଚନର ହେବ ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।